ଜୟ ମା ଶୀତଳା। ଆପଣମାନଙ୍କୁ ରାନୀ ସାଇ କ୍ରିଏସନ୍ ଓଡ଼ିଶା ବ୍ଲଗରରେ ସ୍ୱାଗତ। ମୁଁ ବର୍ତ୍ତମାନ ଆମ ମା ଶ୍ରୀ ଶ୍ରୀ ମା ଶୀତଳାଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ହେଇଥିଲା, ତା'ର କଳସ ଯାତ୍ରାକୁ ଆପଣଙ୍କ ନିକଟରେ ଦେଖିବାକୁ ମୁଁ ଚାହେଁ। ମନ୍ଦିରଟାର ମୁଁ ଫାଷ୍ଟ କଳସ ଯାତ୍ରା ପୂର୍ବରୁ ମନ୍ଦିରଟା କିପରି ଆମର ହେଇଛି ଦେଖେଇଥିଲି ସେଦିନ ରାତିରେ, ଟିକେ ଲାଇଟ୍ରେ ଆପଣ ଭଲସେ ଦେଖିପାରିନଥିବେ। ଏବେ ମୁଁ ଦିନ ବେଳିଆ ଗୋଟେ ଭିଡ଼ିଓ କରିଛି, ଦେଖନ୍ତୁ କେମିତି ହେଇଛି ଏ ମନ୍ଦିରଟା। ମନ୍ଦିର ଫାଷ୍ଟ ଏଭଳିଆ ଥିଲା, ଭିତରକୁ ଆପଣଙ୍କୁ ଧୀରେ ଧୀରେ ନେଉଛି ଏବେ। ସେଦିନ ମୁଁ ଅବଶ୍ୟ ରାତିରେ ଦେଖେଇଥିଲି ଟିକେ, ଏବେ ଆଉ ଥରେ ମୁଁ ଟିକେ ମନ୍ଦିରଟା ଦେଖେଇ ଦେଉଛି। ତାପରେ ଆପଣ ଆମ ଗାଁରେ କେମିତି ପୁରା ହଳଦିଆ ଲୁଗା ପିନ୍ଧି ଆଉ ପୁରୁଷମାନେ ମଧ୍ୟ ହଳଦିଆ ସାର୍ଟ ପିନ୍ଧି କେମିତି ସୁରକ୍ଷା ଦେଇଥିଲେ, ସେଇଟା ବି ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଏବେ ଆମର କଳସ ଯାତ୍ରା ପାଇଁ ବାହାରି ପଡ଼ିଲେ ଆମର ଗାଁର ଲୋକମାନେ। ପ୍ରଥମେ ଢୋଲ ମାଜଣା ଦେଇକିରି ଆଗରେ ଚାଲିଛନ୍ତି, ପଛରେ ଆମର ମା ଭଉଣୀମାନେ କଳସ ଧରିକିରି ବାହାରୁଛନ୍ତି। ଆଗରେ ଢୋଲ, ମୃଦଙ୍ଗ ଏସବୁ ଚାଲିଛି। ତାପରେ ଏବେ ମାଇକ୍ ଦ୍ୱାରା ଗୀତ ଭଜନ ବି ଲଗେଇକିରି ଆଗରେ ଯାଉଛନ୍ତି ଆମର ଗାଁର ଭାଇ ବନ୍ଧୁମାନେ। ଦେଖନ୍ତୁ, ଦେଖନ୍ତୁ। ଏଇଟା ମୁଁ ଆକ୍ଚୁଆଲି ଆମ ଘରର ବାରଣ୍ଡାରେ ମୁଁ ବସିକିରି ଭିଡ଼ିଓଟା କରୁଛି। ଦେଖନ୍ତୁ, ଏଇଟା କେମିତି ହାତକୁ ହାତ ଛନ୍ଦିକିରି ଦୁଇ ସାଇଡ଼ରେ ସୁରକ୍ଷା ଦେଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଏଇଟା। ମା ମାନଙ୍କର ସୁରକ୍ଷା ପାଇଁ ଏଇଟା ସାଇଡ଼ରେ ମାନେ ପୁରୁଷମାନେ ହାତକୁ ହାତ ଛନ୍ଦିକି ସୁରକ୍ଷା ଦେଉଛନ୍ତି। କାହାର କଳସ କେତେବେଳେ ପଡ଼ିଯିବ ନା ବୋଲେ ସୁରକ୍ଷା ଦେଉଛନ୍ତି। ଏଇଟା ବହୁତ ଲୋକ, ବହୁତ ଲୋକ ପୁରା କଳସ ଯାତ୍ରା ଯାଇଥିଲେ। ଦେଖନ୍ତୁ, ଏଇଟା ଶେରଗଡ଼ର ଯେଉଁ ଭାଇ ବନ୍ଧୁ ଦେଖୁଥିବେ, ନିଜ ନିଜର ଫଟୋ ଯଦି ପାଇବେ ବୋଲେ ଦେଖିକିରି ଖୁସି ହେବେ ଆପଣମାନେ। ଦେଖନ୍ତୁ, କିଏ କାହାର ବନ୍ଧୁବାନ୍ଧବକୁ ଚିହ୍ନି ପାରିବେ ବୋଲେ ଚିହ୍ନନ୍ତୁ। ବହୁତ ବହୁତ ଏଭଳିଆ ଅଛନ୍ତି ପୁରା। ଆହୁରି ଅଛନ୍ତି, ଆହୁରି ଅଛନ୍ତି। କିଏ ପିଲା ଦୌଡ଼ି ଦୌଡ଼ି ପଳେଇଲେ। ସମସ୍ତେ ପୁରା ଉତ୍ସାହ ଉଦ୍ଦୀପନାରେ ମା ଶୀତଳାଙ୍କ ପାଇଁ କଳସ ପାଣି ଆଣିବା ପାଇଁ ନଦୀକି ଏଇଟା ଯିବେ। ଗାଁର ସାରା ଭ୍ରମଣ କରିବେ, ତାପରେ ନଦୀକି ପାଣି ଆଣିବା ପାଇଁ ଯିବେ। ନଦୀରୁ ପାଣି ଆଣିକିରି ଏଇଟା ଆମର ଯଜ୍ଞ ମଣ୍ଡପ ପାଖରେ ରଖି କଳସ ରଖିବେ। ଦେଖନ୍ତୁ, କେତେ ପୁରା ଉତ୍ସାହିତ। ପ୍ରାୟ ଗାଁର ମାନେ ଆମର ତିନି ସାହି ଭିତରେ ସମସ୍ତେ ପ୍ରାୟ ଆସିଛନ୍ତି। ପୁରା 90% ମହିଳା ପୁରା ବାହାରିଛନ୍ତି। ଆଉ ପୁରା କି ବୟସ୍କ ବୁଢ଼ା ବୁଢ଼ୀ ଏଯାଏ ବାହାରି ନାହାନ୍ତି, ନହେଲେ ସମସ୍ତେ ପ୍ରାୟ ବାହାରିଛନ୍ତି। ଦେଖନ୍ତୁ, ଆହୁରି ଅଛନ୍ତି, ଆହୁରି ଅଛନ୍ତି।
କେମିତି ଉତ୍ସାହ ଉଦ୍ଦୀପନା କିଭଳି ଚାଲିଛି, ପୁରା ଭକ୍ତି ସହକାରେ ସମସ୍ତେ କଳସ ଯାତ୍ରାରେ ବାହାରି ପଡ଼ୁଛନ୍ତି। ଦେଖିପାରୁଛନ୍ତି ତ କେତେ ପୁରା କେତେବେଳେ ଲାଇନ୍ ସରୁନାହିଁ। ଆହୁରି ଅଛନ୍ତି, ଆହୁରି ଅଛନ୍ତି। ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, ଲାଷ୍ଟରେ ଏଇଟା ମାଇକ୍ରେ ଆନାଉନ୍ସ କରୁଛନ୍ତି ଆମର କମିଟି ଭାଇମାନେ। ଦେଖନ୍ତୁ, ଆମର କଳସ ଯାତ୍ରା ପରେ ଏଇଟା ମୁଁ ଆପଣଙ୍କର ମନ୍ଦିରଟାକୁ ଏବେ ପୁଣି ଦେଖାଉଛି। ରାତି ଏଇଟା ସନ୍ଧ୍ୟା ହେଇଗଲା ପୁରା କଳସ ଯାତ୍ରା ପରେ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଦେଖେଇ ଯିବେ। ଭିତରକୁ ଚାଲନ୍ତୁ ଦେଖିବା ଏବେ ବର୍ତ୍ତମାନ କ'ଣ ହେଇଛି। ଫାଷ୍ଟ ଆପଣଙ୍କ ମନ୍ଦିରଟା ବାହାରୁ ରାତିରେ କେମିତି ଦେଖାଯାଏ, ସେଇଟା କେମିତି ଲାଇଟ୍ ଫିଟିଂ କରାହେଇଛି ପୁରା। ଏଇଟା ସବୁଦିନ ପାଇଁ ଲାଇଟ୍ ପୁରା ଫିଟିଂ କରି ରଖାହେଇଛି। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ପଶିଲେ। ଦେଖନ୍ତୁ, ମୁଁ ଠିକ୍ ଫାଷ୍ଟ ଆଗରେ ଦେଖାଉଛି, ଏ ମନ୍ଦିରର ଠିକ୍ ସାମ୍ନାରେ ଏଇଟା କରାହେଇଛି। ଆମର ମନ୍ଦିର ଠିକ୍ ସାମ୍ନାରେ କରାହେଇଛି ଆମର ଏଇଟା ଯଜ୍ଞ ମଣ୍ଡପ। ଏଇଟା ଘୃତ ଯଜ୍ଞ ହେବ। ଏଇ ଯେଉଁ ମଣ୍ଡପଟା କରାହେଇଛି, ଏଇଟା ଘୃତ ଯଜ୍ଞ ହେବ। ଏ ମଣ୍ଡପଟା ଠିକ୍ ମନ୍ଦିର ସାମ୍ନାରେ କରାହେଇଛି ଏଇଟା। ଦେଖନ୍ତୁ, ଏଇଟା ବି ଆମର ଭାବ ଭକ୍ତି ଲଗେଇକିରି କେମିତି ଅଛନ୍ତି ଆମର। ଏଇଠି ଦେଖନ୍ତୁ, ଏଇଟା ଆମର ଆଗରେ ଗୋଟେ ଦେଖନ୍ତୁ, ଏଇଟା ମୁଁ ଦେଖିବାକୁ ନେଉଛି ଆପଣଙ୍କୁ। ଏଇଟା ଗୋଟେ ଷ୍ଟେଜ୍ କରାହେଇଛି। ଏଇଠି ଧର୍ମ ଚର୍ଚ୍ଚା, ବାବାଜୀ ମାନେ ଆସିକିରି ଏଠି ଧର୍ମ ଚର୍ଚ୍ଚା ବା ଧର୍ମ ସମାରୋହ ଏଇଟା ଗୋଟେ ହେବ, ସେଥିପାଇଁ ଷ୍ଟେଜ୍ଟା ପଡ଼ିଛି। ସେଥିପାଇଁ ଏଠି ଷ୍ଟେଜ୍ ଗୋଟେ କରାହେଇଛି। ଏଇଟା ମୁଁ ଆଗରୁ କହିଥିଲି, ଆମର ମନ୍ଦିର ମଧ୍ୟରେ।